ତମେ ମୋ କଥାକୁ ବିଶ୍ୱାସ କରିବ? ଆରେ ଏ ଆଲିସା, ଏ ଛାତି ଚିରି ଯଦି ଦେଖେଇ ହୁଅନ୍ତା ତାହେଲେ ମୁଁ ତମକୁ ଦେଖେଇ ଦିଅନ୍ତି। ଏ ଛାତିର କାନଭାସ ଭିତରେ କେବଳ ତମରି ପ୍ରତିଛବି। ଆଖି ଖୋଲିଲେ ତମେ, ଆଉ ଆଖି ବୁଜିଲେ ତମେ, ଖାଲି ତମେ ହିଁ ତମେ।
ଆଚ୍ଛା, ଯଦି ତମେ ମତେ ଏତେ ଭଲ ପାଉଛ ତାହେଲେ ଆଉ ଡେରି କାଇଁ କରୁଛ? ଲାଲ ଟୁକଟୁକ ସାଧବ ବୋହୂ ସଜେଇ ତମ ଘରକୁ ନେଇ ଆସ।
ଆଉ ଅଳ୍ପ ଦିନ ଆଲିସା, ଆଉ ଅଳ୍ପ ଦିନ। ତମ ମଥାରେ ସିନ୍ଦୁର ଆଉ ଓଢ଼ଣୀ ଦେଇ ଲାଲ ଟୁକଟୁକ ସାଧବ ବୋହୂ ସଜେଇ ମୁଁ ଆମ ଘରକୁ ନେଇ ଆସିବି। ଆଉ ଘରକୁ ଆସିବାର 4 ଦିନ ପରେ ହବ ଆମ ବାସର ରାତି।
ସେ ବାସର ରାତିରେ କଣ ହବ?
ସବୁଆଡେ ସୁନସାନ ହେଇଯିବା ପରେ ମୁଁ ତମ ଶୋଇବା ରୁମକୁ ଧୀରେ ଧୀରେ ଆସିବି ଆଉ ତମ ଚନ୍ଦ୍ରବଦନ ଉପରେ ଢାକି ରଖିଥିବା ହାତେ ଓଢ଼ଣୀକୁ କାଢି ଦେଇ ତମ ଓଠରେ ଓଠ ମିଶେଇ ମନ ଭରି କିସ୍ କରିବି।
ତମେ ନା ଭାରି ଦୁଷ୍ଟ।
ଆରେ ତମେ ତ ଏଇଠି ଥିଲ, ଆରେ କୁଆଡେ ଚାଲିଗଲ? ଆଲିସା, ମତେ ବିଶ୍ୱାସ କର ଆଲିସା, ମୁଁ ପ୍ରତାରକ ନୁହେଁ, ମୁଁ ତମ ପ୍ରେମିକ ଆଲିସା, ମୁଁ ତମ ପ୍ରେମିକ।
ଓ ନଟି ବୟ! ଆରେ ସବୁବେଳେ ଖାଲି ଆଲିସା ଆଲିସା ଆଲିସା। ସେ ଆଲିସା ପାଖରେ ଏମିତି କଣ ଅଛି ଯେ ଯୋଉଟା ମୋ ପାଖରେ ନାହିଁ? କଣ? ଆରେ ସେକ୍ସି ସେକ୍ସି ଯବାନୀ ଦେଖି ମତେ କୁଣ୍ଡେଇ ଧରି ମୋ ସମ୍ବେଦନଶୀଳ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଇଚ୍ଛା ହଉନି।
ଭାଉଜ, ଭାଉଜ, ତମେ ମୋ ବଡ ଭାଉଜ, ବଡ ଭାଉଜ ମାନେ ମୋ ମା ସମାନ। ଏମିତି କଦର୍ଯ୍ୟ କଥା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
ଆରେ ବାବା, ତମ ଭଳି ଚିକନ ଟୋକାକୁ ପାଖରେ ପାଇଲେ ମୋ ଭଳି ସେକ୍ସିର ମନ ତମ ଆଡ଼କୁ ଢଳିବ ହିଁ ଢଳିବ। ମୁଁ ବୁଝିପାରୁନି ଆଶିଷ, ତମେ ପୁରୁଷ ନା ଗୋଟେ ନପୁଂସକ? ଆରେ ବାବା, ମୁଁ ଯଦି ମୋ ଫୁଙ୍ଗୁଳା ବଡିଟାକୁ ତମକୁ ସମର୍ପଣ କରିଦିଏ।
ଭାଉଜ, ଏ କଣ ହଉଛି? ଛାଡ଼, ଛାଡ଼ ମତେ।
ଆରେ ବାବା, ମୋ ଛାତିରେ ଛାତି ଟାକି ମୁଁ ଆଉ ପାରୁନି ଆଶିଷ। ଆସ ନା, ମତେ ଥରେ କୁଣ୍ଡେଇ ଧରି ତମ ପୁରୁଷ ପଣିଆର ପରାକାଷ୍ଠା ଦେଖେଇ ଦିଅ।
ନାଇଁ ଭାଉଜ ନାଇଁ, ଏସବୁ ପାପ, ଏମିତି ପାପ ମୁଁ କରିପାରିବିନି ଭାଉଜ, ଏମିତି ପାପ ମୁଁ କରିପାରିବିନି।
ମୁଁ କିନ୍ତୁ ଏମିତି ପାପ କରିବା ପାଇଁ ବାଧ୍ୟ ହଉଛି।
ଭାଉଜ,
Because I am no control. Come on, Ashish, come on.
ନାଇଁ ଭାଉଜ ନାଇଁ। ହେ ଭଗବାନ, ମୁଁ ଏ କି ପାପ କଲି? ମା ସମାନ ଭାଉଜକୁ ଛି ଛି ଛି। କଥା ଯଦି ମୋ ଭାଇ ଜାଣିବେ, ମୁଁ ତାକୁ ମୁହଁ ଦେଖେଇ ପାରିବି ତ? ମୁଁ ଗୋଟେ ପାପୀ, ମସ୍ତ ବଡ ପାପୀ ମୁଁ।
Relax, Ashish, relax. ଆରେ ବାବା, ଏ ଦୁନିଆରେ କିଏ ପାପ କରୁନି ଯେ ତମେ ପାପ କରିଦେଲ? ଏଇ ଟିକିଏ କଥା ପାଇଁ ଏମିତି ଭାଙ୍ଗି ପଡ଼ିଲେ ଯେ ଚଳିବ? ଏଇ ତ ହଉଛି ଆରମ୍ଭ, ଆଗକୁ ଦେଖ କଣ କଣ ହଉଛି।
ଭାଉଜ,
ତମକୁ ମୁଁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହିଁବି ତମେ ମୋ ସହିତ ବେଡ୍ ସେୟାର କରିବ, ଆଉ ତମ ମନ ଖୁସି ହେଲା ପର୍ଯ୍ୟନ୍ତ ମୁଁ ତମ ସେବାରେ ଲାଗିଥିବି।
ଭାଉଜ, ଚୁପ୍ କର, ଚୁପ୍ କର। ତମେ ଏତେ ମିନ୍, ତମକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
କଣ କହିଲ ଆଶିଷ? ମତେ ଦେଖିଲେ ତମ ଘୃଣା ଲାଗୁଛି? ଠିକ ଅଛି, ଏଇ ଦେଖ,
ନାଇଁ ଭାଉଜ ନାଇଁ,
ଏସବୁ ମୁଁ ତମ ଭାଇଙ୍କୁ ଦେଖେଇଦିଏ,
ନାଇଁ ଭାଉଜ ନାଇଁ,
ଏସବୁ ଫଟୋ ଯଦି ତମ ପ୍ରେମିକା ଆଲିସାକୁ ଦେଖେଇଦିଏ।
ନାଇଁ ଭାଉଜ ନାଇଁ, ତମେ ସେମିତି କରିବନି।
କହିପାରିବି।
ତାହେଲେ ତମେ ମତେ କଥା ଦିଅ, ମୁଁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହିଁବି ତମେ ମୋ ସହିତ ବେଡ୍ ସେୟାର କରିବ। କଣ ପାରିବ ନା ନାହିଁ?
ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ସାରିଲା ପରେ ସେ ଯେତେବେଳେ ଜାଣେ ସେ ମୂଷାକୁ ନୁହେଁ ଚୁଚୁନ୍ଦ୍ରାକୁ ଅଧା ଗିଳିଛି, ସେ ସମ୍ପୂର୍ଣ୍ଣ ଦୋଛକିରେ ପଡିଯାଏ। ସେ ଜାଣେ ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଗିଳିଦେଲେ ସେ ମରିଯିବ, ଆଉ ଅଧା ଗିଳି ତାକୁ ଛାଡ଼ିଦେଲେ ସେ ସବୁଦିନ ପାଇଁ ଅନ୍ଧ ହେଇଯିବ। ମୋ ଅବସ୍ଥାଟା ବର୍ତ୍ତମାନ ଠିକ ସେଇ ସାପଟି ପରି। ପାଟି ଖୋଲିଲେ ଅସୁବିଧାରେ ପଡୁଛି, ପାଟି ବନ୍ଦ କଲେ ବି ଅସୁବିଧାରେ ପଡୁଛି। ବରଂ ଚୁପ୍ ରହି ନିଜକୁ ନିଜେ ଧିକ୍କାର କରୁଛି, ଆଉ ଧିକ୍କାର କରି କହୁଛି, ମୁଁ ମୋ ପୁରୁଷ ପଣିଆକୁ ଗୋଟେ ମାୟାବିନୀର ମାୟା ହରିଣୀ ପାଖରେ ବନ୍ଧ ପକେଇ ଦେଇଛି।
ମୋ ଧାରା, ସେକ୍ସି ଧାରା, I mean ନାଗରା ନାଗରାଜର ଭଉଣୀ ଧାରା ନାଗରା। ନାଗୁଣୀ ଠାରୁ ଟିକେ ଅଧିକ, ବାଘୁଣୀ ଠାରୁ ଟିକେ କମ। ମୁଁ ଦେଖିବି ଆଶିଷ ଜାଣେ ତୁ ସେ ଅଲିସାର ହବୁ ନା ଏ ଧାରାର ଦେହ ପାଇଁ ପାଗଳ ହବୁ, ପାଗଳ।
ନମସ୍କାର। ଆସନ୍ତାକାଲି ପରା ସାବିତ୍ରୀ ଓଷା। ନାଗରା ବାବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର ପଠେଇଛନ୍ତି।
ସାବିତ୍ରୀ ଓଷା, ଏ ସାବିତ୍ରୀ କରିବ ସତ୍ୟବାନ ପାଇଁ ସାବିତ୍ରୀ ଓଷା।
ଆପଣ ହସୁଛନ୍ତି, ମୁଁ ତ ଆପଣଙ୍କ କଥା କିଛି ବୁଝିପାରୁନି। ହିନ୍ଦୁ ଘରର ଘରଣୀ ମାନଙ୍କର ଇଏ ହଉଛି ପରା ଗୋଟେ ପବିତ୍ର ପର୍ବ। ହେଲେ ଆପଣ ହସୁଛନ୍ତି। ନିଜ ସ୍ତ୍ରୀ ମାନେ ନିଜ ସ୍ୱାମୀ ମାନଙ୍କର ଦୀର୍ଘ ଜୀବନ ଯାପନ କରିବା ପାଇଁ ସାବିତ୍ରୀ ଓଷା କରୁଛନ୍ତି, ହେଲେ ଆପଣ ହସୁଛନ୍ତି।
ଶହେ ପତିରେ ମୁଁ ସତୀ, I mean ସତୀ ସାବିତ୍ରୀ। ଆସନ୍ତା କାଲି ହଉଛି ସାବିତ୍ରୀ ଓଷା। କହ, ଭାଇ ମୋ ପାଇଁ କେତେଟା ଶାଢୀ, କେତେଟା ସିନ୍ଦୁର ଫରୁଆ ଆଉ କେତେ ଖଣ୍ଡ ଶଙ୍ଖା ପଠେଇଛନ୍ତି କହ?
ମୁଁ ଜାଣିବା ତ ମ୍ୟାଡାମ, ଆପଣଙ୍କର ଗୋଟିଏ ସ୍ୱାମୀ, 100 ସ୍ୱାମୀ କାହାର ଥିବେ ନା ଆପଣଙ୍କର ହବ?
କାଇଁ, ତୁ ବି ଚାହିଁଲେ ଗୋଟିଏ ରାତି ପାଇଁ ମୋ ସ୍ୱାମୀ ହେଇପାରିବୁ। କହ?
ନାଇଁ ମା, ନାଇଁ, ଏଟା କେତେ ଡେଞ୍ଜରସ୍ କଥା କିରେ?
କାଇଁ, ମୁଁ ଯଦି ମୋ ଫୁଙ୍ଗୁଳା ବଡିଟାକୁ ତୋ ପାଖରେ ସମର୍ପଣ କରେ, କଣ ମୋ କଥା ରାଜି ହବୁ?
ନାଇଁ ମା, ଏଠି ରହିବା ମହାବିପଦ। ପଳାନ୍ତି ସବ ବିପଦ।
ଡରିଗଲା। ଆସନ୍ତାକାଲି ହଉଛି ସାବିତ୍ରୀ ବ୍ରତ। ମୋ ଭାଇ ପଠେଇଛନ୍ତି ମୋ ପାଇଁ ଶଙ୍ଖା, ଶାଢୀ, ସିନ୍ଦୁର। କଣ କହିବାର ଅଛି କୁହ।
ଯୋଉ ନାରୀ ପାଖରେ ସ୍ୱାମୀ ଶବ୍ଦର ଅର୍ଥ ଗୋଟେ ଫାଙ୍କା, ସେଭଳି ନାରୀ ପାଖରେ ଏ ଶାଢୀ, ଶଙ୍ଖା, ସିନ୍ଦୁର, ସାବିତ୍ରୀ ବ୍ରତର ମାନେ କଣ ଥାଏ? ବାସ୍ତବିକ ଧାରା, ତମ ଭଳି ସାବିତ୍ରୀ ମାନଙ୍କୁ ମୁଁ ସାଲୁଟ ମାରୁ।
ତମେ ଶରତ ମାର କି ମହାମା କର, ସେଥିରେ ମତେ କିଛି ବି ଫରକ ପଡିବନି, କାରଣ ତମ ସ୍ୱାମୀ ନାମରେ ମୋ ପାଇଁ ହଉଛ ଗୋଟେ ରବର ଷ୍ଟାମ୍ପ। ଆ ବ୍ୟତୀତ ତମର ଅନ୍ୟ ଭୂମିକା କିଛି ବି ନାହିଁ। ଗୋଟେ ସ୍ୱାମୀ ହିସାବରେ ଗୋଟେ ସ୍ତ୍ରୀର ସବୁ ଇଚ୍ଛାକୁ ଯଦି ପୂରଣ କରିଥାନ୍ତ, ଆଜି ତମକୁ ଏ ଦିନ ଦେଖିବାକୁ ପଡିନଥାନ୍ତା। ବଡ ଭଲ ହବ, ଏ ଶାଢୀ, ଶଙ୍ଖା, ସିନ୍ଦୁର ନିଜେ ପିନ୍ଧ ଆଉ ନିଜକୁ ପ୍ରଶ୍ନ କର, ତ ପୁରୁଷ ନା ନାରୀ?
ଏ ପୁରୁଷ ସମାଜ, ଏ ମତେ ଜବାବ ଦିଅ, ଜବାବ ଦିଅ ତମେ। ମୁଁ ଗୋଟାଏ ନାରୀ ନା ପୁରୁଷ? ଗୋଟାଏ ପୁରୁଷ ନା ହିଞ୍ଜିଡ଼? ଆରେ ଜବାବ ଦିଅ, ଜବାବ ଦିଅ ମତେ, ଜବାବ ଦିଅ।
କିଏ ଆପଣ? ହଁ, ନିଶ୍ଚିତ ଧାରା ଦେବୀ ଆପଣ।
ନା ନା, ଆପଣ ଭୁଲ କହିଲେ। ମୁଁ ଧାରା ଦେବୀ ନୁହେଁ, ଧାରା ଦେବୀଙ୍କ ସ୍ୱାମୀ ଧର୍ମପଦ ସାହାଣୀ।
ଆରେ ଏ ଆପଣଙ୍କର ଏ କି ବେଶ?
ବେଶଟା ହୁଏତ ଆପଣ ଠିକ ଦେଖୁଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି। ମୁଁ ବି କେମିତି ବୁଝେଇବି ସେ କଥାଟା ବି ନିଜେ ବୁଝିପାରୁନି। ଆଚ୍ଛା, ଯଦି ମୋ କଥାଟା ସତ ହୁଏ, ଆପଣ ନିଶ୍ଚୟ ଆପଣଙ୍କ ଝିଅ ବାହାଘର ପାଇଁ ପ୍ରସ୍ତାବ ଧରି ଆସିଛନ୍ତି।
ହଁ ଆଜ୍ଞା, ହଁ, ସେଦିନ ମୁଁ ଆସିଥିଲି, କିନ୍ତୁ ଆପଣ ଘରେ ନଥିଲେ। ଧାରା ଦେବୀଙ୍କ କଥା ଅନୁଯାୟୀ ମୁଁ 3 ଲକ୍ଷ ଟଙ୍କା ସାଥିରେ ନେଇ ଆସିଛି। ଏଥର ବାହାଘର ତାରିଖଟା ଠିକ କରିଦିଅନ୍ତୁ।
ନା ନା, ସେ ଟଙ୍କାର ଆବଶ୍ୟକତା ନାହିଁ। ମୋ ଭାଇ ଯେତେବେଳେ ଭୁଲ କରିଛି, ଏ ବଂଶର ଉତ୍ତରାଧିକାରୀ ଯେତେବେଳେ ଆପଣଙ୍କ ଝିଅ ଗର୍ଭରେ ବଢୁଛି, ସେତେବେଳେ ଏ ଟଙ୍କା ପଇସାର ଆବଶ୍ୟକତା କଣ?
ହଁ ଆଜ୍ଞା।
ମୁଁ ଆପଣଙ୍କର ବିବାହ ପ୍ରସ୍ତାବରେ ରାଜି। ଆଚ୍ଛା, ଗୋଟେ କାମ କରନ୍ତୁ, ଆପଣ ଏଇ 3 ଲକ୍ଷ ଟଙ୍କା ନେଇଯାଆନ୍ତୁ।
ବାବୁ,
ଆପଣଙ୍କର ଯାହା ଇଚ୍ଛା ହବ ଆପଣଙ୍କର ଝିଅକୁ କିଣି ଦେଇଦେବେ, ଏବଂ ଯୋଉ ତାରିଖରେ ବିବାହ ଠିକ କରିଛନ୍ତି ସେଇ ତାରିଖରେ ହିଁ ବାହାଘର ହବ।
ବାବୁ, ବାବୁ, ତାହେଲେ ଏଇ ଆସନ୍ତା ତିଥିରେ ବାହାଘର କରିବାଟା ନିଶ୍ଚିତ ତ?
ହଁ, ନିଶ୍ଚିତ।
ମୁଁ ତାହେଲେ ଆସୁଛି ବାବୁ।
ହଁ।
ମୁଁ ଆସୁଛି।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍ତେ। ଧରା ରୋଲରେ ମୁଗ୍ଧ ହୋଇ ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ଟିକାତାଳ 51 ଟଙ୍କା ପୁରସ୍କୃତ କରିଛନ୍ତି। ସେ ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ।